ବାଘାଯତୀନ ସଂଗଠନ ଦ୍ୱାରା ଗୋପବନ୍ଧୁ ଦାସଙ୍କ ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାଯାଇଛି। ଗୋପବନ୍ଧୁ ଦାସଙ୍କ ଜନ୍ମ ଜୟନ୍ତୀ ଅବସରରେ ବାଲେଶ୍ୱର ସହରରେ ଥିବା ଗାନ୍ଧୀ ସ୍ମୃତି ପାର୍କ ପ୍ରାଙ୍ଗଣରେ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ବାଘାଯତୀନ ସଂଗଠନର ସଦସ୍ୟ ଏବଂ ସଦସ୍ୟମାନଙ୍କ ଦ୍ୱାରା ମାଲ୍ୟାର୍ପଣ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ସଂଗଠନ ବରିଷ୍ଠ ସଦସ୍ୟ କୋମଲଲୋଚନ ପଣ୍ଡା ଭାଇ ଗୋପବନ୍ଧୁ ଦାସଙ୍କର ଜୀବନୀ ବିଷୟରେ ସଂଗଠନର ସଦସ୍ୟମାନଙ୍କୁ କିଛି ବକ୍ତବ୍ୟ ପ୍ରଦାନ କରିଥିଲେ।
ସମସ୍ତ ସମାଜସେବୀମାନଙ୍କର ଜଣେ ଆଦର୍ଶ। ତାଙ୍କରି ଆଦର୍ଶରେ ଆଜି ଆମେମାନେ ଯେଉଁ ସମାଜ ସେବାକୁ ଓହ୍ଲେଇ ଆସିଛୁ, କେବଳ ଆମର ଓଡ଼ିଶାର ବରପୁତ୍ର ସିଏ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଆଦର୍ଶରେ ଆମେମାନେ ଆଜି ସମାଜ ସେବାକୁ ଆସିଛୁ। ଖାଲି ଆମେ ନୁହଁ, ସମସ୍ତ ସମାଜସେବୀଙ୍କର ସେ ଆଦର୍ଶ ଉତ୍କଳମଣି ଗୋପବନ୍ଧୁ ଦାସ। ସେ ଜଣେ ଏମିତି ସମାଜସେବୀ ଥିଲେ ଯେ ଯେଉଁ ବନ୍ୟା ହେଇଥିଲା ସେ ସମୟରେ ସେ ନିଜ ପୁଅକୁ ଛାଡ଼ିଦେଇ, ପୁଅ ଜ୍ୱରରେ ପଡ଼ିଥିଲା, ନିଜ ପୁଅ କଥା ନିଜ ପରିବାରକୁ ପଛରେ ପକାଇ ଲୋକଙ୍କର ହିତ କାର୍ଯ୍ୟ ପାଇଁ, ଯେଉଁ ମରୁଡ଼ି ପଡ଼ିଥିଲା, ହଇଜା ମାତିଥିଲା, ସେସବୁ ପାଇଁ ଲୋକଙ୍କ ସେବା କରିବା ପାଇଁ ଆଗେଇ ଆସିଥିଲେ ତାଙ୍କ ନିଜ ପରିବାରକୁ ଛାଡ଼ିଦେଇ। ଶେଷରେ ତାଙ୍କ ପୁଅଟାର ଦେହାନ୍ତ ମଧ୍ୟ ହେଇଥିଲା। ତାପରେ ତ ଆମେ ନିଜକୁ ଗର୍ବିତ ମନେ କରୁଛୁ ଯେ ବାଘାଯତୀନ ସଂଗଠନ ତରଫରୁ ଆମେ ଆଜି ଆସିକି ଏଠି ଗାନ୍ଧୀ ସ୍ମୃତି ଭବନଠାରେ ଯେଉଁ ଆମର ସଭାପତି ଗଣେଶ୍ୱର ଜେନା, ତାଙ୍କ ତରଫରୁ ଆମର ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କଲୁ। ସେ ପାଇଁ ଆମେ ଗର୍ବିତ। ଆମେ ଆଶା କରୁଛୁ ସମସ୍ତ ଯୁବପିଢ଼ି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ, ସମାଜ ପାଇଁ କିଛି ଉନ୍ନତିମୂଳକ କାର୍ଯ୍ୟ କରନ୍ତୁ। ଧନ୍ୟବାଦ।
ଗୋପବନ୍ଧୁ ଦାସଙ୍କ ଜନ୍ମଜୟନ୍ତୀ ଏବଂ ଆମ ବାଘାଯତୀନ ସଂଗଠନର ସଦସ୍ୟ ଅର୍ଚ୍ଚନା ରାଉତ ଭଉଣୀଙ୍କର ଜନ୍ମଦିନ ଅବସରରେ ସଂଗଠନ ଦ୍ୱାରା ତହପଡ଼ା ନିକଟସ୍ଥ ବନ୍ଧ ସାହିରେ ଥିବା ଆଦିବାସୀ ହରିଜନ ବସ୍ତିରେ ଛୋଟ ପିଲାମାନଙ୍କୁ ମାସ୍କ ଏବଂ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଆମ ବାଘାଯତୀନ ସଂଗଠନ ସଭାପତି ଗଣେଶ ଜେନା, ଅର୍ଚ୍ଚନା ରାଉତ, ସଞ୍ଜୟ ପ୍ରଧାନ, କୋମଲୋଚନ ପଣ୍ଡା, ବ୍ରଜବନ୍ଧୁ ବେହେରା, ଅଶୋକ କୁମାର ଦାସ, ଦୀପକ କୁମାର ସାହୁ, ରାଜେନ୍ଦ୍ର ମହାଳିକା, ଜ୍ୟୋତିର୍ମୟ ରଣା, ଆନନ୍ଦ ଗୋଛାୟତ, ସୁରେଶ ଜେନା, ଅନୁପ କୁମାର ଦାସ, ସୁସ୍ମିତା ଖଟୁଆ, ସବିତା ସ୍ୱାଇଁ, ସଞ୍ଜୟ ସାହୁ, ସତ୍ୟପ୍ରଜ୍ଞା ବେହେରା, ବ୍ରଜକିଶୋର ବାରିକ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।